ଉତ୍ତପ୍ତ ସହର ଟିଟିଲାଗଡ଼। ଏଠାରେ ଗ୍ରୀଷ୍ମ ଋତୁରେ ତାପମାତ୍ରା 50 ଡିଗ୍ରୀ ପର୍ଯ୍ୟନ୍ତ ହୋଇଥାଏ। ହେଲେ ଏତେ ଗରମ ଭିତରେ ବି ଗୋଟିଏ ସ୍ଥାନରେ ଅତ୍ୟନ୍ତ ଥଣ୍ଡା ପରିବେଶ ମିଳେ, ତାହା ହେଲା ଏଠାରେ ଥିବା ଶିବ ମନ୍ଦିର, ଯାହାକୁ ଅନେକ ଆଶ୍ଚର୍ଯ୍ୟ ମଧ୍ୟରୁ ଏକ ଆଶ୍ଚର୍ଯ୍ୟ ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। କେହି କେହି ଏହାକୁ କହନ୍ତି ତତଲାଗଡ଼ର କୈଳାସ। ବାହାରେ ଯେତେ ଗରମ ହେଉ ପଛେ, ଏହି ମନ୍ଦିର ଭିତରେ ମିଳେ ଥଣ୍ଡା ପବନ। ପ୍ରଭୁ ଶିବ ଓ ମା ପାର୍ବତୀ ଏଠି କେବେଠୁ ପୂଜା ପାଉଛନ୍ତି, ସେ କଥାର ସ୍ପଷ୍ଟ ଉତ୍ତର ନଥିଲେ ମଧ୍ୟ ବର୍ଷ ତମାମ ମିଳେ ଏଠାରେ ଥଣ୍ଡାର ପ୍ରଭାବ। ତେବେ ଏହାକୁ ନେଇ ପ୍ରତ୍ନତତ୍ତ୍ୱ ବିଭାଗ ବା ଇତିହାସବିତ୍ମାନେ ଗବେଷଣା କରିନାହାନ୍ତି ତାହା ନୁହଁ। ତେବେ ଅନେକ ଗବେଷଣା ଓ ଅନୁଶୀଳନ ପରେ ମଧ୍ୟ ଏହି ରହସ୍ୟର ଖୁଲାସା ହୋଇନାହିଁ ଏପର୍ଯ୍ୟନ୍ତ। ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ଭିତରୁ ଟିଟଲାଗଡ଼ ଅଞ୍ଚଳ ସାଧାରଣତଃ ଗରମ ଅନୁଭୂତ ଅଞ୍ଚଳ ବୋଲି ଧରାଯାଏ। କାରଣ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କ ଭିତରୁ ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ଟିଟଲାଗଡ଼ରେ ଦେଖାଯାଏ ସର୍ବୋଚ୍ଚ ତାପମାତ୍ରା। ତେବେ ଏହି ତାପମାତ୍ରାର ସହର ଭିତରେ ଥିବା ଏହି ଶିବ ମନ୍ଦିରଟି ଅତ୍ୟନ୍ତ ଥଣ୍ଡା ପ୍ରଦାନ କରିଥାଏ। କେମିତି ଓ କେଉଁ ଭାବରେ ଥଣ୍ଡା କେଉଁଠୁ ଆସେ, ତାହା ବିମୋହିତ କରେ ଓ ଆଶ୍ଚର୍ଯ୍ୟଚକିତ କରାଏ ଦର୍ଶକଙ୍କୁ ବା ଭକ୍ତଙ୍କୁ। ତେବେ ଥଣ୍ଡା ପରିବେଶ ପାଇଁ ଏଠାରେ ସାଧାରଣତଃ ଭାବରେ ଭିଡ଼ ଜମିଥାଏ ଖରାଦିନରେ। ମନ୍ଦିରର ପୂଜାରୀ ବା ଏଠାରେ ଥିବା ବୟସ୍କ ଲୋକମାନେ ଏହା ଭଗବାନଙ୍କ ଚମତ୍କାର ବୋଲି ମଧ୍ୟ କହିଥାନ୍ତି। ମା ପାର୍ବତୀ ଓ ଶିବଙ୍କ ଦେହରୁ ଥଣ୍ଡା ପବନ ବିଚ୍ଛୁରିତ ହୋଇ ସାରା ମନ୍ଦିର ପରିବେଶକୁ ଥଣ୍ଡା କରିଥାଏ ବୋଲି ମଧ୍ୟ କେହି କେହି କହନ୍ତି। ତେବେ କେମିତି ଭାବରେ ପୂଜା ପାଉଥିବା ଶିବ ଓ ପାର୍ବତୀଙ୍କ ଆସ୍ଥାନରେ ଥଣ୍ଡା ବହେ, ତାହା ମଧ୍ୟ ଏକ ଆଶ୍ଚର୍ଯ୍ୟର ବିଷୟ। ଭାରତ ଆମ ପରମ୍ପରାରେ ଶିଖାଇଛି ଅନେକ ଧର୍ମକୁ ପୂଜା କରିବା ପାଇଁ। କେହି ଏଠି ଆଲ୍ଲାକୁ ପୂଜା କରନ୍ତି ତ କେହି ଶିବଙ୍କୁ ବା କୃଷ୍ଣଙ୍କୁ ଅଥବା ରାମଙ୍କୁ, କେହି କେହି ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ପୂଜା କରୁଥିବା ବେଳେ କେହି କେହି ଗୁରୁଦ୍ୱାରରେ ମଧ୍ୟ ପୂଜା କରନ୍ତି। ତେବେ ନିର୍ଦ୍ଦିଷ୍ଟ ଧର୍ମ ଏବଂ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଭଗବାନଙ୍କୁ ମାନୁଥିବା ବେଳେ ଅନେକ ଆଶ୍ଚର୍ଯ୍ୟ ଭକ୍ତଙ୍କୁ ଆହୁରି ଆକର୍ଷିତ କରେ ପ୍ରଭୁଙ୍କ ଚରଣରେ ମଥା ଟେକିବା ପାଇଁ। ଏଇଥିପାଇଁ ଦେବାଦେବୀଙ୍କର ଭୂସ୍ୱର୍ଗ ପାଲଟେ ଭାରତ। ତେଣୁ ଏଇଭଳି ଭାବରେ ଅନେକ ଆଶ୍ଚର୍ଯ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଥିଲେ ମଧ୍ୟ ଓଡ଼ିଶାରେ ଟିଟଲାଗଡ଼ରେ ଥିବା ଶିବ ପାର୍ବତୀଙ୍କ ମନ୍ଦିର ନିହାତି ଭାବରେ ଏକ ଆଶ୍ଚର୍ଯ୍ୟଜନକ ମନ୍ଦିର। ତେଣୁ ଏଠାରେ ମା ପାର୍ବତୀ ଓ ଶିବଙ୍କର ପୂଜା ଏବଂ ବିଶେଷ କରି ଏହି ମନ୍ଦିରରେ ଅନୁଭୂତ ହେଉଥିବା ଥଣ୍ଡା ପରିବେଶ ପ୍ରତି ଭକ୍ତ ଯେତିକି ଆକର୍ଷିତ ହୁଅନ୍ତି, ପର୍ଯ୍ୟଟକମାନେ ମଧ୍ୟ ସେତିକି ଆକର୍ଷିତ ହୁଅନ୍ତି।